23 ତାରିଖ ସନ୍ଧ୍ୟାରେ ଚନ୍ଦ୍ରଜାନ-୩ ଅବତରଣ କରିବା ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଜାନ-୩ କିଭଳି ସଫଳତାର ସହିତ ଅବତରଣ କରିବ ସେ ନେଇ ସାରା ଦେଶବାସୀଙ୍କର ଉତ୍କଣ୍ଠା ଅଛି। ଦେଶର ବିଭିନ୍ନ ସ୍ଥାନରେ ଏନେଇକି ପୂଜାର୍ଚ୍ଚନା ଚାଲିଛି। କଟକର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପୂଜା ଏବଂ ହୋମ ଯଜ୍ଞ। କଟକର ସାମାଜିକ ଅନୁଷ୍ଠାନ ଗଡ୍ is one ପକ୍ଷରୁ ଖାନନଗର ଜଗନ୍ନାଥ ମନ୍ଦିର ପରିସରରେ ଥିବା ହନୁମାନ ମନ୍ଦିରରେ ହୋମ ଯଜ୍ଞ କରାଯାଇଛି। ଏହା ପଛରେ ରହିଛି ଉଦ୍ଦେଶ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଯାହା ସମସ୍ତଙ୍କ ନଜର ରହିଛି। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ଅବତରଣ କରିବ, ଯାହା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ତେବେ କିଭଳି ସଫଳ ଅବତରଣ କରିବ, ସେଥିପାଇଁ କଟକ ସହରର ବିଭିନ୍ନ ସ୍ଥାନରେ ହୋମଯଜ୍ଞ ଏବଂ ପୂଜାର୍ଚ୍ଚନା କରାଯାଉଛି। ଆମେ ଅଛୁ କଟକର ଖାନନଗର ଜଗନ୍ନାଥ ମନ୍ଦିର ପରିସରରେ ଥିବା ହନୁମାନ ମନ୍ଦିର ପରିସରରେ। ଆପଣ ଦେଖିପାରୁଥିବେ, ଚନ୍ଦ୍ରଯାନ-୩ର ସଫଳ ଅବତରଣ ନିମନ୍ତେ ପୂଜା ଓ ହୋମଯଜ୍ଞ ଗଡ୍ is one ଯେଉଁ ଚାରିଟେବୁଲ ଟ୍ରଷ୍ଟ ରହିଛି, ଯେଉଁ ସାମାଜିକ ରହିଛି ଗଡ୍ is one, ତାଙ୍କ ପକ୍ଷରୁ କରାଯାଉଛି। ଆପଣ ଦେଖିପାରୁଥିବେ, ନନାଙ୍କର ହୋମ ପାଠରେ କମ୍ପୁଛି ଏବଂ ଏହାର ଉଦ୍ଦେଶ୍ୟ ରହିଛି ଯେଉଁ ଚନ୍ଦ୍ରଯାନର ସଫଳ ଅବତରଣ କରାଯିବ, କାହିଁକିନା ଯେଉଁ ରୁଷର ଲୁନାର ଯାଇଥିଲା ଚନ୍ଦ୍ରପୃଷ୍ଠକୁ, ତାହା ବିଫଳ ହେବା ପରେ ସମସ୍ତଙ୍କର, ସାରା ଭାରତ ନୁହଁ ସାରା ବିଶ୍ୱବାସୀଙ୍କର ନଜର ରହିଛି ଆମ ଭାରତର ଚନ୍ଦ୍ରଯାନ ଉପରେ। ସେଥିପାଇଁ ଆସନ୍ତା 23 କିଭଳି ଭାରତ ପାଇଁ ଗୋଟେ ସଫଳ ଦିନ ଆସୁ ଏବଂ ସାରା ବିଶ୍ୱବାସୀଙ୍କ ପାଇଁ ଗୋଟେ ଭଲ ଖବର ଆସୁ, ସେଥିପାଇଁ ସମସ୍ତ ଆଶା ରଖିଛନ୍ତି। ଆମେ ଆଲୋଚନା କରିବା ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କ ସହିତ, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ହୋମଯଜ୍ଞ କ'ଣ ପାଇଁ କରୁଛନ୍ତି?
ଆମର ଗଡ୍ is one ଏକ ସାମାଜିକ ସଂଗଠନ ହେଲେ ମଧ୍ୟ ଆମେ ଯେଉଁ ସମାଜରେ ସେବା କରିବା ସଙ୍ଗେ ସଙ୍ଗେ ଆମେ ଯେହେତୁ ଗୋଟେ ଭାରତର ନାଗରିକ, ଭାରତର ନାଗରିକ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ବିଶ୍ୱରେ ଭାରତ ଯେପରି ଭାବରେ ବୈଜ୍ଞାନିକ ବିପ୍ଳବ ସୃଷ୍ଟି କରିଛି, ତା ଦେହରେ ଚନ୍ଦ୍ରଯାନ-୨ର ବିଫଳ ପରେ ଆମର ବୈଜ୍ଞାନିକମାନଙ୍କର ଯେଉଁ ଦିନ ରାତିର ପରିଶ୍ରମ ଏବଂ ନିର୍ଭୀକ ଭାବେ ଯେଉଁ ବୈଜ୍ଞାନିକ କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଚନ୍ଦ୍ରଯାନ-୩ ତାର ଏକ ପରିପୂରକ। ଏହା ଏକ ସଫଳ ଚନ୍ଦ୍ରଯାନ ଯାନ 3 ଏକ ସଫଳ ରୂପ ନେଇଛି। କାରଣ ଗତ 2 ଦିନ ତଳେ ରୁଷିଆ ମଧ୍ୟ ଏଥିରେ ଫେଲ୍ ହେଇଯାଇଥିଲା, କାରଣ ଚନ୍ଦ୍ରରେ ତାଙ୍କର ଯେଉଁ ଲୁନା 25 ମାଡ଼ ହୋଇ ସେ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। କିନ୍ତୁ ଆମର ଚନ୍ଦ୍ରଯାନ-୩ ଯାଇ ଆଉ 25 କିଲୋମିଟର ଦୂରରେ ଅଛି ଏବଂ ଲ୍ୟାଣ୍ଡର ଓଭରଠୁ ଅଲଗା ହେଇସାରିଲାଣି। ଅଳ୍ପ ଦିନ ମଧ୍ୟରେ ସେ ତାର କକ୍ଷପଥରେ ପହଞ୍ଚି ତା ଶୀଘ୍ର, ତୁରନ୍ତ ଏବଂ ସଫଳ ଭାବରେ ଅବତରଣ କରିବା ପାଇଁ ଆମେ ସଙ୍କଟମୋଚନ ହନୁମାନଙ୍କ ପାଖରେ ଆମେ ଆଜି ଗଡ୍ is one ତରଫରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏକ ହୋମଯଜ୍ଞ ଓ ପ୍ରାର୍ଥନା ସଭା କରୁଛୁ।
ଯେହେତୁ ଆମେ ଭାରତରେ ରହୁଛୁ, ଭାରତବାସୀ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ କି ସବୁ ଭଲ ଭଲ ହେଇଯାଉ। ଆମେ ଯେଉଁ ଇଏଟା କରିଛୁ, ଭଗବାନ ପ୍ରାର୍ଥନା କରୁଛୁ ସମସ୍ତେ ଗୁରୁ ପିଲା ବସି ଭଲ ଭଲ ହେଇଯାଉ, ସେତିକି ଆମର ଆଶା ଅଛି।
ଆପଣଙ୍କର ମେମ୍ବର ମାନେ ସମସ୍ତେ ସାମିଲ ହେଇଛନ୍ତି?
ଆମର ଗ୍ରୁପର ସମସ୍ତ ମେମ୍ବର ଅଛନ୍ତି, ଆମର ଫାଉଣ୍ଡର ଅଛନ୍ତି, ମୁଁ ନିଜେ ଅଛି, ସମସ୍ତେ ଅଛନ୍ତି। ଆଉ ସମସ୍ତେ ମିଶି ପ୍ରାର୍ଥନା କରୁଛୁ କେମିତି କାମଟା ସକ୍ସେସ୍ ହେଉ। ଆଉ ଧନ୍ୟବାଦ ଦେବା ନ୍ୟୁଜ୍ 7କୁ, ଯାହା ହଉ ସେ ଆସିକି ଆମ ସହିତ ମିଶିକି କାମରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆମେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ଗଡ୍ is one, ତେବେ ଏ ଯେଉଁ ଚନ୍ଦ୍ରଯାନ-୩ ଏତେ ପରିଶ୍ରମ ହେଇଛି, କ'ଣ ଆଶା କରିବେ?
ନିଶ୍ଚିତ ଭାବେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଭଲ ସଫଳ ହୁଅନ୍ତୁ ସେମାନେ। ସେମାନେ ସଫଳ ରହିଲେ ଆମେ ବି ଶାନ୍ତିରେ ଏଠି ଭଲରେ ବି ଆମେ ବି ଏଠି ରହିବା। ଯାହା ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆଜି ନିଶ୍ଚିତ ଭାରତର ନିଶ୍ଚିତ ଗୋଟେ ଲାଭ ହେବ, ବହୁତ ବଡ଼ ଲାଭ ହେବ। ଆଉ ଆମେ ବି ସବୁବେଳେ ଜନ କଲ୍ୟାଣରେ ଆମେ କାମ କରୁଛୁ। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସବୁବେଳେ ଜଗତ ମଙ୍ଗଳ କରନ୍ତୁ।
ଶୁଣୁଥିଲେ, ଭାରତ କେମିତି ବିଶ୍ୱରେ ନାଁ କରିବ ସମସ୍ତଙ୍କ ଉଦ୍ଦେଶ୍ୟ ରହିଛି।
ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛୁ ଯେ ଯଜ୍ଞ କରୁଛୁ କେମିତି ସବୁ ମାନେ ସଫଳ ବିତରଣ କରୁ, ଆଉ ଆମ ପୃଥିବୀକୁ ଚନ୍ଦ୍ରରେ କ'ଣ ଅଛି ସବୁ ଆମେ ଜାଣିପାରିବୁ, ସେସବୁ ନା ହେବ ବି।
ସାରା ବିଶ୍ୱର ନଜର ରହିଛି ସେଇ ସଫ୍ଟ ଲ୍ୟାଣ୍ଡିଂ ଉପରେ ଏବଂ ସଫ୍ଟ ଲ୍ୟାଣ୍ଡିଂ ଆପଣ ଦେଖୁଥିଲେ, ଯାହା କହୁଥିଲେ ସଙ୍କଟମୋଚନଙ୍କ ପାଖରେ ଏହି ପୂଜା ଅର୍ଚ୍ଚନା ହୋମଯଜ୍ଞ କରାଯାଇଛି। ତେବେ ଆମେ ମଧ୍ୟ ଯେହେତୁ ଏଥିରେ ସାମିଲ ହେଇଥିଲୁ, ଆମେ ମଧ୍ୟ ଆଶା କରିବା ଯେ ଚନ୍ଦ୍ରଯାନ-୩ ସଫଳ ଭାବେ ଅବତରଣ କରୁ ଏବଂ ଏଇ ଯେଉଁ ଗଡ୍ is one ଯେଉଁ ଚାରିଟେବୁଲ ଟ୍ରଷ୍ଟ ରହିଛି, ତାଙ୍କର ଯେଉଁ ଆଶା ରହିଛି ଏବଂ ଏଇ ଯେଉଁ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ପୂରଣ ହେଉ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।